ଆସନ୍ତାକାଲି ସଂସଦରେ ଉପସ୍ଥାପିତ ହେବ ୟୁନିୟନ ବଜେଟ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ପୁଣି ଜଣେ ମହିଳା ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। କେନ୍ଦ୍ର ବଜେଟ୍ରେ ଏଥର ସରକାର କେଉଁ କେଉଁ ଦିଗକୁ ଫୋକସ୍ କରିବେ, ତାକୁ ଏବେ ଅପେକ୍ଷା। ଏଥର ବଜେଟ୍ରେ ଓଡ଼ିଶା ପାଇଁ କ'ଣ ରହିଛି, କେଉଁ ଦିଗକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇଛନ୍ତି, ତାହା କାଲି ସ୍ପଷ୍ଟ ହେବ।
କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିବ? ବଜେଟ୍ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ କି କେନ୍ଦ୍ର ସରକାର? ନିକଟରେ ଫନି କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଛନ୍ତି। ଫନିର ପରବର୍ତ୍ତୀ ଥଇଥାନ ଓ ମରାମତି କାର୍ଯ୍ୟ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ଅନୁଦାନ ଦେବେ କି କେନ୍ଦ୍ର ସରକାର? ଲଗାତାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି ରାଜ୍ୟ। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଆସୁଛି ଓଡ଼ିଶା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏନ୍ ରାୟ ସ୍ପଷ୍ଟ କରିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନ ନିୟମ ଅନୁଯାୟୀ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ବ୍ୟବସ୍ଥା ହିଁ ନାହିଁ। ସେପଟେ ରାଷ୍ଟ୍ରପତି ଅଭିଭାଷଣରେ ମହାନଦୀକୁ ପ୍ରଦୂଷଣ ମୁକ୍ତ କଥା ଉଲ୍ଲେଖ କରିଥିଲେ। ତେଣୁ ମହାନଦୀକୁ ନେଇ ବଜେଟ୍ରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି କେନ୍ଦ୍ର ସରକାର?
ସବୁଠୁ ବଡ଼ କଥା, ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ରାଜ୍ୟ ହେଉଥିଲା ବେଳେ ଓଡ଼ିଶାରେ ସହସା ଯେଉଁ ଫନିର ବିପର୍ଯ୍ୟୟକୁ ଓଡ଼ିଶା ସରକାର ସାମ୍ନା କରିଛନ୍ତି ଏବଂ ସେଥିପାଇଁ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦାବି ରଖିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ। ଆମେ ଆଶା କରିବୁ, ଓଡ଼ିଶାର କ୍ଷୟକ୍ଷତିକୁ ସମସ୍ତେ ଦେଖିଛନ୍ତି, ଅନୁଭବ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀମାନେ। ତେଣୁ ଏ ଦିଗରେ ଫନି ସହାୟତାକୁ 100% କରିବେ ବୋଲି ଆମେ ଆଶା କରୁଛୁ।
ରେଳ ବଜେଟ୍ରେ ଗତ ଆର୍ଥିକ ବର୍ଷଠାରୁ ମିଳିବ କି ଅଧିକ ଅନୁଦାନ? 2018-19 ଆର୍ଥିକ ବର୍ଷରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିଥିଲା 5252 କୋଟି ଟଙ୍କା। 2017-18 ଆର୍ଥିକ ବର୍ଷରେ ରେଳବାଇ କ୍ଷେତ୍ରରେ 5102 କୋଟି ଟଙ୍କା ଅନୁଦାନ ମିଳିଥିଲା। ହରିଦାସପୁର ପାରାଦୀପ ରେଳ ଲାଇନ୍ ପ୍ରକଳ୍ପ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ଧୀମା ଗତିରେ ଚାଲିଛି। ଫୁଲବାଣୀ ପାଇଁ ରେଳ ଲାଇନ୍ ଘୋଷଣା ହେବ କି? ଏହା ବାଦ ପୂର୍ବରୁ ରେଳବାଇ କ୍ଷେତ୍ରରେ ଓଡ଼ିଶା ପାଇଁ ଅନେକ ଘୋଷଣା ହୋଇଥିଲେ ତାହା କାର୍ଯ୍ୟରେ ପରିଣତ ହୋଇନି। ଓଡ଼ିଶାରେ ରେଳବାଇ ମେଡିକାଲ କଲେଜ ଓ ହସ୍ପିଟାଲ ହେଉ କିମ୍ବା ୱାଗନ ଫ୍ୟାକ୍ଟ୍ରି କିମ୍ବା ଭୁବନେଶ୍ୱର ରେଳ ଷ୍ଟେସନକୁ ଅନ୍ତର୍ଜାତୀୟ ସ୍ତରର ରେଳ ଷ୍ଟେସନ କରିବା କଥା ହେଉ, ଏସବୁ ଘୋଷଣାରେ ସୀମିତ ରହିଛି। ଏଥର ବଜେଟ୍ରେ ଏଥିପ୍ରତି ଗୁରୁତ୍ୱ ମିଳିବ କି?
ବାତ୍ୟାର ପୂର୍ଣ୍ଣ ମୁକାବିଲା କରିବା ପାଇଁକି, ସ୍ଥାୟୀ ମୁକାବିଲା କରିବା ପାଇଁକି ଆମେ ଆଶା କରୁଛୁ କେନ୍ଦ୍ରୀୟ ବଜେଟରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରାଜ୍ୟ ପାଇଁ ରହିବ। ଦ୍ୱିତୀୟ କଥାଟି ହେଉଛି, ଆମ ସମସ୍ତ ନଈ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସେପଟେ ଋଷିକୁଲ୍ୟା, ଏସବୁ ନଦୀ ଗୁଡ଼ିକ, ମୁଖ୍ୟ ନଦୀ ଗୁଡ଼ିକ ପ୍ରାୟତଃ ପଲ୍ୟୁଟେଡ଼, ପ୍ରଦୂଷଣ ଭିତରେ ଆକ୍ରାନ୍ତ, ଶୁଖି ଆସିଲାଣି, ପୋତି ହେଇ ପଡ଼ିଲାଣି, ପାଣି ରହିଗଲାଣି, ଅଟକିଲାଣି। ଉପର ମୁଣ୍ଡରେ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର, ତେଲେଙ୍ଗାନା ପାଣି ଅଟକେଇଲେଣି। ତେଣୁ ସେସବୁ ଦୃଷ୍ଟିରୁ ବିଚାର କଲେ ତାର ପ୍ରତିକାର ପାଇଁକି ନିଶ୍ଚୟ ଗୋଟେ ପ୍ୟାକେଜ୍ ଆମେ ଚାହିଁବୁ, ଆଶା କରିବୁ।
ସେ ରେଳପଥ ହେଉ, ରାଜପଥ ହେଉ, ସେ ଆକାଶପଥ ହେଉ, ସେ ଡାକ୍ତରଖାନା ହେଉ, ସେ ପାଇଖାନା ହେଉ, ସବୁଥିରେ କେନ୍ଦ୍ରୀୟ ସହାୟତା ସର୍ବାଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଥିରେ ଆମେ ନିଶ୍ଚିତ ରୂପେ ଆଶା ରଖୁଛୁ ଓଡ଼ିଶା ପାଇଁ ବହୁତ ଭଲ ବଜେଟ୍ ହେବ।
କେନ୍ଦ୍ର ସରକାରଙ୍କ ଟାର୍ଗେଟ ରହିଛି 2022 ସୁଦ୍ଧା ଦେଶର କୃଷକଙ୍କ ଆୟ ଦୁଇ ଗୁଣ କରିବେ। ଏହାକୁ ଆଖି ଆଗରେ ରଖି ବଜେଟ୍ରେ କୃଷି ଓ କୃଷକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।